Hello dear, hello dear, welcome, welcome, welcome Rina's Happy ଲାଇଫ୍କୁ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି ଆପଣମାନଙ୍କ ପାଇଁ, ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ। ଦେଖନ୍ତୁ, ମୋର ଯେତେ ଭିଡ଼ିଓ ମୁଁ ପକାଉଛି, ସବୁ ଭିଡ଼ିଓ ମୋର ସକାରାତ୍ମକ ଉର୍ଜା ଭିତରେ କେମିତି ଆପଣ ରହିବେ ଆଉ ପ୍ରତ୍ୟେକ ଦିନଚର୍ଯ୍ୟା ଭିତରେ କେମିତି ଆପଣ ହସ ଖୁସି ରହିବେ, ସଫଳତା ପାଇବେ, ସେଥିପାଇଁ ମୋର ଏସବୁ ପ୍ରୟାସ, ମୋ ଭିଡ଼ିଓ ଏସବୁ ମୁଁ ପକାଉଛି। ଆପଣ ଦେଖିବେ, ଏ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଇଂଲିଶରେ ଅଛି, ବହୁତ ହିନ୍ଦୀରେ ଅଛି, ବହୁତ ପ୍ରସାର ବାହାରେ, କିନ୍ତୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଆମର ଓଡ଼ିଆରେ ବହୁତ କମ୍ ପ୍ରସାର। ମୋର ପ୍ରୟାସ, ମୁଁ ଏଇଟାକୁ ଚେଷ୍ଟା କରୁଛି ଯେ ମୋର ଯେତିକି ଦିନ ପର୍ଯ୍ୟନ୍ତ ମୁଁ କରିପାରିବି, ଆପଣମାନଙ୍କୁ ଶିଖେଇ ପାରିବି, ମୁଁ ଏହା ଶିଖଉଥିବି। ଆଉ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଯେଉଁମାନେ ଆପଣ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ମାନେ ଏଇ ପାଠକୁ ନେଇକି ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଶିଖଉଛନ୍ତି ବାହାରେ, ସେମାନେ ଡକ୍ଟର, ପ୍ରଫେସର, ସାଇଣ୍ଟିଷ୍ଟ ସବୁ ଅଛନ୍ତି। କିନ୍ତୁ ମୁଁ ଗୋଟେ ସାଧାରଣ ମାନେ ହାଉସ୍ ୱାଇଫ୍, ମୁଁ ଗୋଟେ ସାଧାରଣ ହାଉସ୍ ୱାଇଫ୍, ଘରେ ରହିକି ରୋଷେଇ କରିକି, ମୁଁ ଘର କଥା ବୁଝିକି ବି ଏଇ ପାଠ ପଢ଼ିକି, ଆପଣ ପାଠ ପଢ଼ିକି ମୋ ନିଜ ଲାଇଫ୍ରେ ମୁଁ ନିଜେ ଆଗ ପ୍ରାକ୍ଟିସ୍ କରିକି ବହୁତ ରେଜଲ୍ଟ, ପଜିଟିଭ୍ ରେଜଲ୍ଟ ପାଇକି ଏବେ ମୁଁ ଆପଣମାନଙ୍କୁ ଓଡ଼ିଆରେ କରିକି ଦେଉଛି। ଆଉ ଗ୍ୟାରେଣ୍ଟି, ଆକୁ ଯଦି ଆପଣ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ବହୁତ ଲୋକଙ୍କର ହେଇଛି, ଆପଣ ବି ହେବ, ଆପଣଙ୍କର ବି ହେବ। ମୁଁ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇକି ବହୁତ ହଜାର ହଜାର ମାଆମାନଙ୍କର ଜୀବନ ପରିବର୍ତ୍ତନ କରିସାରିଲେଣି। ଆପଣ ଯଦି ଚାହୁଁଛନ୍ତି, ମୋ ଭିଜିଟ୍ କରିପାରିବେ ମୋ ଚ୍ୟାନେଲକୁ, ଆଉ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର କମେଣ୍ଟକୁ ଆପଣ ପଢ଼ିପାରିବେ ଯେ କେତେ ପିଲାମାନେ, କେତେ ମାଆମାନେ ମୋର ଭିଡ଼ିଓ ଦେଖିକି ବି ରେଜଲ୍ଟ ବହୁତ ପାଇଛନ୍ତି। ଆଜି ମୁଁ ଗୋଟେ ବହୁତ ବଢ଼ିଆ କହିବି ଯେ ଆମେ କେମିତି ଆମ ନିଜକୁ ପରିବର୍ତ୍ତନ କରିପାରିବା। ଆମ ନିଜକୁ ପରିବର୍ତ୍ତନ କଲେ ହିଁ ଆମର ସିଚୁଏସନ୍ ପରିବର୍ତ୍ତନ ହେବ। ଆମ ନିଜକୁ ସକାରାତ୍ମକ ଉର୍ଜାକୁ ଆଣିଲେ ହିଁ ଆମର ସବୁ ସିଚୁଏସନ୍ ସକାରାତ୍ମକରେ ଭରିଯିବ। କେମିତି ଆମେ ନିଜକୁ ପରିବର୍ତ୍ତନ କରିବା, ତା ପୂର୍ବରୁ ମୁଁ ଗୋଟିଏ ଛୋଟ ଭିଡ଼ିଓଟେ କହୁଛି, ଗୋଟେ ଷ୍ଟୋରିଟେ କହିବି। ଷ୍ଟୋରି ନୁହଁ, ସରି, ଷ୍ଟୋରି ନୁହଁ, ସତ ଘଟଣା, ସତ। ସେ ବି ଏବେ ବି ଅଛନ୍ତି, ଜଣେ ପ୍ରଫେସର ସାଇକୋଲୋଜିଷ୍ଟ, ତାଙ୍କ ପିଲାବେଳର କାହାଣୀ, ତାଙ୍କ ପିଲାବେଳର ସତ କାହାଣୀ। ଆଉ ଯଦି ଆପଣମାନେ ମୋତେ ପ୍ରଥମେ ଦେଖୁଛନ୍ତି ଆଜି ଯେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣୁନାହାନ୍ତି, ବୁଝୁଛନ୍ତି କି ଜାଣିନାହାନ୍ତି, ଏବେ ଜାଣିବାକୁ ଚେଷ୍ଟା କରୁଛନ୍ତି, ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆଉ ଧନ୍ୟବାଦ କରିବି ଯେ ଆପଣ ଦେଖୁଛନ୍ତି। ଆଉ ଆପଣଙ୍କୁ ଅନୁରୋଧ କରିବି ଯେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ କିଛି ମୋ ଭିଡ଼ିଓ ଶୁଣିଲା ପରେ ମୋତେ କିଛି କମେଣ୍ଟରୁ ଆପଣମାନେ ମୋତେ କିଛି ସଜେସନ୍ ଦେବେ ଯେ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ତାହା ବି ମୋତେ ଜଣେଇବେ। ଯଦି ବି ଖରାପ ଲାଗିଥିବ ତାହା ବି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ତାହା ବି ଜଣେଇବେ। ଆଉ ଆପଣ ଆପଣଙ୍କ ଜୀବନରେ ଆପଣ ଏଇଟାକୁ ପ୍ରାକ୍ଟିସ୍ କରିବେ କି ନାହିଁ, କି ପ୍ରୟାସ ଆପଣ ଆକୁ ନିଜେ ଆପଣଙ୍କ ଜୀବନରେ ଆକୁ କରିବେ କି ନାହିଁ ଅଭ୍ୟାସ, ମୋତେ ତାହା କମେଣ୍ଟ, ଏଇ ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you so much, God bless you. ମୁଁ ରୀନା ପ୍ରଧାନ, ଲାଇଫ୍ କୋଚ୍। ଆମ ଜୀବନର ସମସ୍ତ ସମସ୍ୟାକୁ ସମାଧାନ ଆମେ କରିପାରିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। Thank you so much, thank you, thank you, thank you. ଆମେ ସମାଧାନ କରିପାରିବା ଆମର କୌଣସି ସମ୍ପର୍କକୁ ଭଲ କରିପାରିବା, ମଧୁର କରିପାରିବା, ଆମେ ସମାଧାନ କରିପାରିବା ଆମର ଆର୍ଥିକ ଅବସ୍ଥାକୁ, ଆମେ ସମାଧାନ କରିବା ଆମର ଶରୀରକୁ ବା ସ୍ୱାସ୍ଥ୍ୟକୁ ଆମେ କରିପାରିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। କିନ୍ତୁ ଆମେ ତାକୁ ବହୁତ ଭଲ ଭାବରେ ଜାଣିବା ଦରକାର ଆଉ ଅଭ୍ୟାସ କରିବା ଦରକାର। ଯେତେ ଆମେ ଅଭ୍ୟାସ କରିବା, ଆମେ ସେତେ ସକାରାତ୍ମକ ଉର୍ଜା ଭିତରେ ରହିବା। ଆଜି ମୁଁ ଏଇ ଯେଉଁ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ, ଆମେ କେମିତି ଆମ ନିଜକୁ ପରିବର୍ତ୍ତନ କରିବା। ଆମେ ଯେପର୍ଯ୍ୟନ୍ତ ଆମ ନିଜକୁ ପରିବର୍ତ୍ତନ ନ କରିଛେ, ସେ ପର୍ଯ୍ୟନ୍ତ ଆମର ସିଚୁଏସନ୍ ପରିବର୍ତ୍ତନ ହେବ ନାହିଁ। ସେ ପର୍ଯ୍ୟନ୍ତ ଆମର ନା ପିଲାମାନେ ବଦଳିବେ, ନା ଆମର ଘର ପରିବାର ବଦଳିବ, ନା ଆମ ସ୍ୱାମୀ ବଦଳିବେ, ନା ଆମ ସୋସାଇଟି ବଦଳିବ, କେହି ବଦଳିବେନି। ଯେପର୍ଯ୍ୟନ୍ତ ଆମେ ନିଜକୁ ନ ବଦଳେଇଛେ, ସେ ପର୍ଯ୍ୟନ୍ତ ବଦଳିବ ନାହିଁ। ଚାଲନ୍ତୁ, ମୁଁ ମୋର ଜଣେ ଗୁରୁଙ୍କର କଥା କହୁଛି। ତାଙ୍କର ଛୋଟବେଳେ ସେ ଜମା ଭଲ ପାଠ ପଢ଼ୁନଥିଲେ।
ଯଦି ବି ଯେଉଁ ମା ମାନେ ମୋର ଦେଖୁଛନ୍ତି ଯେ ତାଙ୍କ ପିଲାମାନଙ୍କୁ ବି କହିପାରିବେ ଏଇଟା ପ୍ରାକ୍ଟିସ୍ କରିବା ପାଇଁ। ଯଦି ପିଲାମାନେ ଆପଣଙ୍କର କଥା ଶୁଣିକି ଗ୍ରାଟିଚ୍ୟୁଡ଼୍ ଲେଖିଲେ କି ଏଇ ଯେଉଁ ଆଜିର ଭିଡ଼ିଓଟାକୁ ପ୍ରାକ୍ଟିସ୍ କଲେ, ତାହେଲେ ବହୁତ ଆମେଜିଂ, ୱାଣ୍ଡରଫୁଲ୍, ଆପଣଙ୍କ ପିଲାମାନଙ୍କ ଲାଇଫ୍ ବଦଳିଯିବ। ସେ କ'ଣ କଲେ, ଛୋଟବେଳେ ସେ ବହୁତ ପତଳା ଥିଲେ। ପତଳା ମାନେ ପୁରା ବହୁତ ଟିକ୍ ଟିକ୍ ଟୁକ୍ ଟୁକ୍ ପତଳା, ତାଙ୍କ ଦେହରେ ମୋଟେ ମାଂସ ନଥିଲା ଆଉ ସେ ରୋଗଣା ରୋଗଣା ଦେଖାଯାଉଥିଲେ। ତାଙ୍କୁ ସମସ୍ତେ ପରିହାସ କରୁଥିଲେ ଯେ କ'ଣ ତୋ ବାପା ମା ତୋତେ ଖାଇବାକୁ ଦେଉନାହାନ୍ତି, ତୁ ଏମିତି ଦେଖାଯାଉଛୁ, ତୁ କ'ଣ କିଛି ଖାଉନୁ, ଏମିତି ଏତେ ଅବାଗିଆ ଦେଖାଯାଉଛୁ, ଇଏ କରୁଛୁ। ତେଣୁ ବହୁତ କଥା କହୁଥିଲେ। ତାପରେ ସମସ୍ତେ ଯେତେବେଳେ ତାଙ୍କୁ କହୁଥିଲେ, ତାଙ୍କ ମନ ଭିତରେ ତାଙ୍କ ନିଜ ପ୍ରତି ବି ବହୁତ ନେଗେଟିଭ୍ ଚିନ୍ତାଧାରା ବି ରହିଯାଇଥିଲା। ନିଜକୁ ବି ସେ ବହୁତ ହେୟ ଜ୍ଞାନ କରୁଥିଲେ, ଘୃଣା କରୁଥିଲେ। ଧୀରେ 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 କ'ଣ ହେଲା ନା, ସେଇଟା ଗୋଟେ ତାଙ୍କର ଏଙ୍ଗଜାଇଟିରେ ପରିଣତ ହେଇଗଲା। ତାପରେ ତାଙ୍କ ସ୍କୁଲରେ ସମସ୍ତେ ତାଙ୍କୁ ଛି ଛି କରିବାକୁ ଲାଗିଲେ। ତାଙ୍କ ମାନେ ଧର ଗୋଟେ କ'ଣ କୋଶ୍ଚିନ୍ର ଆନ୍ସର୍ ସାର୍ ମାନେ ପଚାରିଦେବେ, ସେ ଛିଡ଼ା ହେଇକିରି କହିଲା ବେଳକୁ ତାଙ୍କୁ କାନ୍ଦ ଲାଗିବ, କାରଣ ସେ ଷ୍ଟ୍ରେସ୍ ଏଙ୍ଗଜାଇଟିରେ ଭରି ହେଇକି ଥିଲେ। ଆଉ ତାପରେ ତାଙ୍କ ମା ବାପା ବି ତାଙ୍କୁ ବି ସେତେବେଳେ ସେ ଜ୍ଞାନ ନଥିଲା, ସେ ବୁଝେଇ ବି ପାରୁନଥିଲେ। ଲ ଅଫ୍ ଆଟ୍ରାକ୍ସନ୍ ଜ୍ଞାନ ବି ନଥିଲା, ସେ ବି ବୁଝେଇ ପାରୁନଥିଲେ। ଏମିତି ହେଇ ହେଇକି ବହୁତ ଦିନ ପଳେଇଲା। ଯେତେବେଳେ ବଡ଼ ହେଇଗଲେ, 8 ବର୍ଷ, ଅଷ୍ଟମ ନବମ ଶ୍ରେଣୀ କ୍ଲାସ୍ ହେଇଗଲା, ସେତେବେଳେ କ'ଣ କଲେ ନା, ସେ ସବୁବେଳେ କ'ଣ କଲେ ନା, ବହୁତ ବସି କାନ୍ଦିଲେ ଆଉ ରେଜଲ୍ଟ ବହୁତ ଖରାପ କଲେ। ସ୍କୁଲରେ ବହୁତ ରେଜଲ୍ଟ ଖରାପ କଲେ। ସବୁବେଳେ ତାଙ୍କ ଦେହ ଖରାପ ରହିଲା, ସବୁବେଳେ ତାଙ୍କ ପେଟ କାଟିଲା, ହଜମ ହେଲାନି। କାରଣ ଚିନ୍ତାରେ ବେଶୀ ରହିଲେ ତ ଆମକୁ ରୋଗ ମାଡ଼ି ବସିବ, ଏଇଟା ତ ବି ଆମେ ବି ଜାଣିଛେ। ସେ ସବୁବେଳେ ସେଇ ଚିନ୍ତାରେ ରହିଲେ, ତାଙ୍କୁ ପକେଇ ମୋତେ କେହି ଭଲ ପାଉନାହାନ୍ତି, ମୁଁ କିଛି କରିପାରୁନି, ଆଉ ସମସ୍ତେ ଷ୍ଟେଜରେ ଛିଡ଼ା ହେଇକି କଥା କହିଦେଉଛନ୍ତି ଆଉ ମୁଁ କହିପାରୁନି, ସମସ୍ତେ ଛିଡ଼ା ହେଇକି ଆନ୍ସର୍ କରିଦେଉଛନ୍ତି କ୍ଲାସ୍ରେ, ମୁଁ କିଛି ଆନ୍ସର୍ କରିପାରୁନି, ମୋତେ ଆସୁନି, ମୁଁ ଯାହା କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ଆଉ ତାଙ୍କୁ ଯିଏ ଯାହା ପଚାରେ ସେ ବସି କାନ୍ଦନ୍ତି, କିନ୍ତୁ ଲୋକଙ୍କୁ କିଛି ସାମ୍ନା କରିପାରନ୍ତିନି। ତାପରେ ତାଙ୍କ ଘର ପାଖରେ ତାଙ୍କର ଜଣେ ପଡ଼ିଶା ଥିଲେ। ସିଏ ପଡ଼ିଶା ତାଙ୍କର ବୁଦ୍ଧିଜିମ୍ ଥିଲେ ବା ସେ ବୁଦ୍ଧଙ୍କୁ ମାନୁଥିଲେ, ତାଙ୍କର ବୁଦ୍ଧଙ୍କୁ ସେ ପୂଜା କରୁଥିଲେ। ତାପରେ ତାଙ୍କ ସହିତ ସେ ପଡ଼ିଶା ଜଣକ ତାଙ୍କର ଜଣେ ଅଜା ହିସାବ ହେବେ। ସିଏ ତାଙ୍କୁ ଦେଖିକି, ତାଙ୍କର ଆଟିଚ୍ୟୁଡ଼୍ ଜାଣିକି ଦେଖିକି ସେ ଜାଣିପାରିଲେ ଯେ ତାଙ୍କର ଷ୍ଟ୍ରେସ୍ ଏଙ୍ଗଜାଇଟି ୟାଙ୍କୁ ହେଇଛି, ଯାହାଫଳରେ କି ଯାହା ଖାଇଲେ ହଜମ ହେଉନି, ପେଟ ସବୁବେଳେ ଖରାପ ହେଉଛି, ଆଉ ପାଠ କିଛି ମନ ରହୁନି, ସମସ୍ତଙ୍କ ଆଗରେ ସେ ନିଜକୁ ନିଜେ ନିଚା ଫିଲ୍ କରୁଛନ୍ତି, ଆଉ କ୍ଲାସ୍ରେ କି ପରୀକ୍ଷାରେ ଖରାପ କରୁଛନ୍ତି, ଯେତେବେଳେ ଯାହା କ୍ଲାସ୍ରେ ସାର୍ ମାନେ ପଚାରୁଛନ୍ତି କିଛି କହିପାରୁନାହାନ୍ତି, କେବଳ ୟାଙ୍କର ଷ୍ଟ୍ରେସ୍ ଏଙ୍ଗଜାଇଟି ପାଇଁ। ତାପରେ ସେଇଠୁ କ'ଣ କଲେ ନା, ତାଙ୍କୁ ସେ ଡାକିଲେ, ତାଙ୍କ ପାଖକୁ ଡାକିକି ତାଙ୍କୁ ବହୁତ ବୁଝେଇଲେ, ବୁଝେଇକି ତାଙ୍କୁ ବହୁତ ସ୍ନେହ ମମତା ଦେଲେ। କାରଣ ସେଇ ସମୟରେ ପିଲାମାନେ ପ୍ରାୟ ବାପା ମାଆଙ୍କର ହଉ କି ସାର୍ ଗୁରୁଜୀ ଗୁରୁମାନଙ୍କର ହଉ, ସେମାନେ ବେଶୀ ପ୍ରଥମେ ଆଗ ସ୍ନେହ ପ୍ରେମ ହିଁ ଚାହାନ୍ତି। ତାପରେ ତାଙ୍କର ଲାଇଫ୍ ପରିବର୍ତ୍ତନ କରିବା ପାଇଁ ଯାହା ଅଭ୍ୟାସ କରିବାକୁ ଦେଲେ ସେ ଚଳିବ। କିନ୍ତୁ ସେଇ ସମୟରେ ସବୁ ପ୍ୟାରେଣ୍ଟସ୍ ତ ଜାଣିନଥାନ୍ତି ଯେ କ'ଣ ପାଇଁ ମୋ ପିଲାଙ୍କର ଏମିତି ହେଉଛି, କ'ଣ ପାଇଁ ମୋ ଝିଅର ପେଟ ସବୁବେଳେ ଖରାପ ହେଉଛି, ଯିଏ ଯାହା ପଚାରିଲେ ଖାଲି କାନ୍ଦୁଛି, କ୍ଲାସ୍ରେ ଠିକ୍ସେ ଆନ୍ସର୍ ଦେଇପାରୁନି, ଆଉ ରେଜଲ୍ଟ ବି କମ୍, ମାର୍କ ବି କମ୍ ଆଣୁଛି। ସେତେବେଳେ ବି ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି ଏସବୁ ବିଷୟରେ ଏତେ ଜ୍ଞାନ ନଥିଲା, ସେଥିପାଇଁ ସେମାନେ ବି ଏତେ ଧ୍ୟାନ ଦେଉନଥିଲେ। ଏମିତି ତାଙ୍କର ଲାଇଫ୍ ଚାଲିଥିଲା। ସେଇ ସମୟରେ କ'ଣ ହେଇଛି, ଯିଏ ତାଙ୍କ ପଡ଼ିଶାରେ ଜଣେ ତାଙ୍କର ଅଜା ହିସାବ ହେବେ, ଯେଉଁ ବୁଦ୍ଧିଜିମ୍ ଥିଲେ, ସିଏ ତାଙ୍କୁ ଡାକିଲେ। ଡାକିକି ତାଙ୍କୁ କ'ଣ କଲେ ନା, ସମସ୍ତ କଥା ପଚାରିଲେ। ଛିଡ଼ା ହେଇ କହିଲେ, ତୋତେ କ'ଣ ଲାଗୁଛି, ତୁ ଏମିତି କାହିଁକି? ନା, ନାଇଁ ତ ମୁଁ କିଛି କରିପାରୁନି, ମୋତେ କିଛି ପାଠ ଆସୁନି, ଆଉ ମୁଁ ଯେଉଁଟା ଚେଷ୍ଟା କରୁଛି ସେଟାକୁ କରିପାରୁନି, ଯେତେବେଳେ ଚାହୁଁଛି ଷ୍ଟେଜରେ ଛିଡ଼ା ହେବାକୁ ଛିଡ଼ା ହେଇପାରୁନି, ଆଉ ବହି ପଢ଼ିଲା ବେଳକୁ ମୋତେ ପଢ଼ିବାକୁ ଇଚ୍ଛା ହେଉନି, ଲେଖିବା ପାଇଁ ଦେଲେ ମୋତେ ଲେଖିବାକୁ ଇଚ୍ଛା ହେଉନି, ମୋତେ କିଛି କରିବାକୁ ଇଚ୍ଛା ହେଉନି, ଆଉ ସମସ୍ତେ ମୋତେ ଏମିତି ବିହେଭିଅର୍ କରୁଛନ୍ତି। ମାନେ ସେସବୁ କଥାକୁ ସେ କହିକି ତାପରେ କାନ୍ଦିବାକୁ ଆରମ୍ଭ କଲେ। ତାପରେ ସେଇଠୁ ସିଏ ଯିଏ ବୁଦ୍ଧିଜିମ୍ ଯିଏ, ସେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଥିଲେ ଆଉ ଏ ଜ୍ଞାନ ବିଷୟରେ ଜାଣିଥିଲେ ଯେ ଆମର ଅବଚେତନ ମସ୍ତିଷ୍କ କେମିତି ଆକର୍ଷଣ କରେ ଭଲ ଜିନିଷକୁ, ସେଇଟା ସେ ଜାଣିଥିଲେ। ତାପରେ ତାଙ୍କୁ କ'ଣ କଲେ ନା, କହିଲେ, ଆଚ୍ଛା ହଉ, ତୁ ପାଠ ପଢ଼ ନ ପଢ଼, ଦିନରେ ତୁ କ'ଣ କର, ଦୁଇଥର ତିନିଥର ଯେତେବେଳେ ଫ୍ରି ଟାଇମ୍ରେ ବସୁଛୁ, ତୋତେ ଯେଉଁଥିପାଇଁ କି ଡର ଲାଗୁଛି, ତାର ଜଷ୍ଟ ଅପୋଜିଟ୍ ଜିନିଷ ତୁ ଲେଖିବାକୁ ଆରମ୍ଭ କର, ବା ବିପରୀତ ଜିନିଷ, ସରି, ବିପରୀତ ଜିନିଷ ଲେଖିବାକୁ ଆରମ୍ଭ କରେ। ତାପରେ ସେ ସେଇଠୁ ପଚାରିଲେ, ମୁଁ କ'ଣ ଲେଖିବି, ମୁଁ କ'ଣ ଲେଖିବି? ସେ ସେଇଠୁ ତାପରେ ତାଙ୍କୁ ଚାରିଟା ଅଫର୍ମେସନ୍ କହିଲେ ପ୍ରତ୍ୟେକ ଦିନ ଲେଖିବା ପାଇଁ। ମାନେ ପ୍ରତ୍ୟେକ ଦିନ ଯେତେ ଲେଖିପାରିବ, ସେମିତି ନାହିଁ ଯେ 21 ଥର, 108 ଥର, ନା, ଯେତେବେଳେ ବସିବୁ ଲେଖି ଚାଲିବୁ, ଲେଖି ଚାଲିବୁ, ଲେଖି ଚାଲିବୁ, ଲେଖି, ଯେତେବେଳେ ବସିଲୁ, ତୁ ତ ପାଠ ପଢ଼ୁନୁ, ତୁ ତୋର ଯଦି ଏଇଟାକୁ ତୁ ତୋର ଲେଖେ। ସେ ଯେଉଁ ଚାରିଟା ଅଫର୍ମେସନ୍ ସେ ବୁଦ୍ଧିଜିମ୍ ଯିଏ ଶିଖେଇଥିଲେ ମୋ ମେଣ୍ଟରଙ୍କୁ, ସତରେ ସେ ଏବେ ବହୁତ ବଡ଼ ସାଇକୋଲୋଜିଷ୍ଟ, ପ୍ରଫେସର, ହିପ୍ନୋଥେରାପିଷ୍ଟ। ସେ ସବୁ ଶିଖିକି ଏବେ ଲୋକମାନଙ୍କୁ ସେ ଶିଖଉଛନ୍ତି। ସେଇ ଯେଉଁ ଚାରିଟା ଅଫର୍ମେସନ୍ କ'ଣ ସେ କହିଥିଲେ ନା, ଫାଷ୍ଟ କହିଲେ ଏକରେ, ମୁଁ I love myself, I accept myself. First ହେଲା I love myself, I accept myself. ମାନେ ଓଡ଼ିଆରେ ଆପଣ କ'ଣ କରିବେ? ଓଡ଼ିଆରେ କ'ଣ ଲେଖା ହେବ? ମୁଁ ମୋ ନିଜକୁ ବହୁତ ଭଲ ପାଏ ଆଉ ମୁଁ ମୋ ନିଜକୁ ଗ୍ରହଣ କରେ। ମୁଁ ମୋ ନିଜକୁ ବହୁତ ଭଲ ପାଏ, ମୁଁ ମୋ ନିଜକୁ ଗ୍ରହଣ କରେ। ତାପରେ ମୁଁ ବହୁତ ସୁନ୍ଦର ଅଟେ। ସେ ସବୁବେଳେ ନିଜକୁ ଘୃଣା କରୁଥିଲେ, ମୁଁ ଏତେ ପତଳା, ଭଲ ଦେଖିବାକୁ ନୁହଁ। ମାନେ ସେ ନିଜର ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ। ତାପରେ ଦ୍ୱିତୀୟରେ ସେ ଲେଖିଲେ ଯେ ମୁଁ ବହୁତ ସୁନ୍ଦର, ମୁଁ ବହୁତ ଜ୍ଞାନୀ। ମୁଁ ବହୁତ ସୁନ୍ଦର, ମୁଁ ବହୁତ ଜ୍ଞାନୀ। ସେକେଣ୍ଡରେ ଲେଖିଲେ ମୁଁ ବହୁତ ସୁନ୍ଦର, ମୁଁ ବହୁତ ଜ୍ଞାନୀ। ତାପରେ ତିନିରେ ଲେଖିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ବହୁତ ଖୁସି ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ବହୁତ ଖୁସି ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ବହୁତ ଖୁସି ଅଟେ। ତାପରେ ଚାରିରେ ମୁଁ ଯାହା କରୁଛି ସବୁଥିରେ ସଫଳତା ପାଉଛି। ମୁଁ ଯାହା କରୁଛି ସବୁଥିରେ ସଫଳତା ପାଉଛି। ମୁଁ ଯାହା କରୁଛି ମୁଁ ସବୁଥିରେ ସଫଳତା ପାଉଛି। ଏଇ ଚାରିଟା ଅଫର୍ମେସନ୍କୁ ସେ ଖାଲି ଲେଖିଲେ, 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 ଲେଖିଲେ। ତାପରେ ସେ ଦେଖିଲେ ମୁଁ ଖାଲି ଲେଖି ଚାଲିଲି। କହିଲେ ଯେ ମୁଁ ଖାଲି ଲେଖି ଚାଲିଲି, ଲେଖି। ସତ କଥା ମା, ସତ କଥା। ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ମୁଁ ପୁରା ଗୋଟିଏ ଗୋଟିଏ ସତ କହୁଛି। ଆଉ ସେ ମେଣ୍ଟରଙ୍କ ସହିତ ମୁଁ ବି ତାଙ୍କୁ ଦେଖିଛି, ତାଙ୍କ ଇଣ୍ଟରଭ୍ୟୁ ଶୁଣିଛି। ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ। ଠିକ୍ 15 ଦିନ ପରେ ତାଙ୍କ ଭିତରେ ଗୋଟେ ଶକ୍ତି ଜାଗ୍ରତ ହେଲା। ଠିକ୍ 15 ଦିନ ପରେ, ଠିକ୍ 15 ଦିନ ପରେ ତାଙ୍କ ଭିତରେ ଗୋଟେ ଶକ୍ତି ଜାଗ୍ରତ ହେଲା। ତାପରେ ସେ ଧୀରେ ଧୀରେ ସ୍କୁଲକୁ ଯିବାକୁ ଭଲ ପାଇଲେ। ଲୋକମାନେ ଯେତେବେଳେ ଟିଚର ମାନେ ତାଙ୍କୁ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ କଲେ, ତାଙ୍କୁ ଛିଡ଼ା ହେବାକୁ, ଆନ୍ସର୍ ଦେବାକୁ ଧୀରେ ଧୀରେ ତାଙ୍କୁ ଭଲ ଲାଗିଲା। ତାପରେ ସେଇଟାକୁ ସେ ଲେଖାଟାକୁ ଛାଡ଼ିଲେନି। ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ। ଏମିତି ଦିନ ଆସିଲା, 12th କ୍ଲାସ୍ରେ ସେ ଟପ୍ପର ହେଲେ, ସେ ସ୍କୁଲର ଟପ୍ପର ହେଲେ ସ୍କୁଲର। ତା ଛଡ଼ା ସେ ବେଷ୍ଟ ଷ୍ଟୁଡେଣ୍ଟ ବୋଲି 12th କ୍ଲାସ୍ର ଟୋଟାଲ ସେ ବର୍ଷ ସେ ବେଷ୍ଟ ଷ୍ଟୁଡେଣ୍ଟ ବୋଲି ଡିକ୍ଲେୟାର ହେଲେ। ତାପରେ ସେ ଏବେ ଜଣେ ସାଇକୋଲୋଜିଷ୍ଟ, ଥେରାପିଷ୍ଟ, ହିପ୍ନୋଥେରାପିଷ୍ଟ ଆଉ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଉଛନ୍ତି। ସେ ଜଣେ ହିଲର। ଏଥିରୁ ଆମେ କ'ଣ ଜାଣିଲେ ଯେ ଆମେ ଯଦି ଆମ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବା, ଚେଷ୍ଟା କରିବା, ଆମର ବ୍ରେନ୍କୁ, ଆମର ଅବଚେତନ ମସ୍ତିଷ୍କକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଅବଚେତନ ମସ୍ତିଷ୍କକୁ। କାହିଁକି ନା ଆମେ ପ୍ରତ୍ୟେକ ଦିନ ଯାହା କରୁ, ଯାହା ଚିନ୍ତା କରୁ, ଯାହା ବି ଆକ୍ସନ୍ କରୁ, ଯାହା ଆକ୍ଟିଭିଟିସ୍ କରୁ, ତାହା ଆମର ଅବଚେତନ ମସ୍ତିଷ୍କରେ ପୁରା ସେଭ୍ ହେଇକି ରହିଯାଇଥାଏ। ସେଇଟା ସେଭ୍ ହେଇକି ଯେତେବେଳେ ରହିଯାଇଥାଏ, ଆମକୁ ବାରମ୍ବାର ବାରମ୍ବାର ଆମକୁ ସେଇ ସିଚୁଏସନ୍କୁ ଆମକୁ ଫେସ୍ କରିବାକୁ ପଡ଼େ। ତାହେଲେ ପ୍ରଥମେ ଆମ ନିଜକୁ ପରିବର୍ତ୍ତନ କଲେ ଆମ ଅବଚେତନ ମସ୍ତିଷ୍କ ବି ପରିବର୍ତ୍ତନ ହୋଇଯିବ। ଆମେ ଯାହା ଧୀରେ ଧୀରେ ଆମ ଲାଇଫରେ, ଡେଲି ଲାଇଫରେ କରିଚାଲିବା, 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 ତାହା ଧୀରେ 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 ଆମ ଅବଚେତନ ମସ୍ତିଷ୍କରେ ଆମର ସେଇଟା ରେକର୍ଡ଼ ହେଇକି ରହିଯିବ। ତାପରେ ଆମେ ଯଦି ଭଲ ଜିନିଷ, ଏଇ ଯେଉଁ practice, I love myself, I accept myself, ମୁଁ ମୋ ନିଜକୁ ବହୁତ ଭଲ ପାଏ, ମୁଁ ନିଜକୁ ଗ୍ରହଣ କରେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ, ମୁଁ ବହୁତ ଖୁସି ଅଟେ, ମୁଁ ସବୁଦିନେ ମୁଁ ଯାହା କରୁଛି ସବୁଦିନ ବହୁତ ସଫଳତାକୁ ପାଉଛି। ଏମିତି ଏମିତି ଏଇ ଯେଉଁ ଅଫର୍ମେସନ୍କୁ ସେ ଯେଉଁ ଡେଲି ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ, ୟା ଦ୍ୱାରା କ'ଣ ହେଲା ନା ସେଇ ସବୁ ସକାରାତ୍ମକ ଯେଉଁ ବାକ୍ୟ, ସକାରାତ୍ମକ ଯେଉଁ ୱାର୍ଡ଼ ଧୀରେ ଧୀରେ ବାରମ୍ବାର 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 ଲେଖି ଚାଲିଲା ପରେ ସେଇଟା ଆମର ଅବଚେତନ ମସ୍ତିଷ୍କ ବା ଆମ ପିନାଲ ଗ୍ଲାଣ୍ଡରେ ସେଇଟା ଷ୍ଟୋର ହେଇକି ରହିଲା। ତାପରେ ସିଏ କ'ଣ କଲେ ନା ସେଇଭଳି ତାଙ୍କର ଫ୍ୟୁଚରରେ ରେଜଲ୍ଟ ଆଣିକି ଦେଲେ। ସେଇଟା ହେଲା। ଏଇଟା ତ ଆମେ ଜୋସେଫ ମର୍ଫିଙ୍କ ବୁକ୍ରେ ବି ଆମେ ପଢ଼ିଛେ ଯେ ଆମେ ଯଦି ଆମ ଅବଚେତନ ମସ୍ତିଷ୍କକୁ ପରିବର୍ତ୍ତନ କରିପାରିବା, ଆମ ଲାଇଫ୍ ବି ପରିବର୍ତ୍ତନ ଖୁସିରେ ହେଇଯିବ। ତାପରେ ସେ ଏବେ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ, ସାଇକୋଲୋଜିଷ୍ଟ, ବହୁତ ଗୋଟେ ବଡ଼ ଡକ୍ଟର, ମାନେ PhD କରିକି ଡକ୍ଟର ହେଇପାରିଛନ୍ତି, ଗୋଟେ ସାଇକୋଲୋଜିଷ୍ଟ ହେଇପାରିଛନ୍ତି, ଆଉ ହିଲିଂ କରିକି ଦେହ ମୁଣ୍ଡ ଭଲ କରିଦେଉଛନ୍ତି, ଆଉ ସବୁ କିଛି। ଆଉ ହିପ୍ନୋଥେରାପିଷ୍ଟ ବି ସେ ବି ଜଣେ ନିଜେ ହେଉଛନ୍ତି ହିପ୍ନୋଥେରାପିଷ୍ଟ। କେତେ ବଢ଼ିଆ କଥା ଯେ ଆଗ ନିଜକୁ ପରିବର୍ତ୍ତନ କଲା ପରେ ସେ ଗୋଟେ ଏତେ ବଡ଼ ଲୋକ ହେଇପାରିଲେ। ତାହେଲେ ଆପଣ ଯଦି ନିଜେ ଏଇଟାକୁ ବି କରିପାରିବେ ଆଉ ନିଜ ପିଲାମାନଙ୍କୁ ବି କହିପାରିବେ ଲେଖିବା ପାଇଁ। ଏଇଟା ଏଥିରେ କିଛି ବି ମାନେ କଷ୍ଟ ବି ନାହିଁ ବି, ଆପଣ ଖୁସିରେ ବି ପିଲାମାନେ କରିପାରିବେ ଯେ ମୁଁ ମୋ ନିଜକୁ ବହୁତ ଭଲ ପାଏ, ମୁଁ ନିଜକୁ ମୁଁ ଗ୍ରହଣ କରେ, ମୁଁ ଯାହା କାମ କରୁଛି ସବୁଥିରେ ମୋତେ ସଫଳତା ମିଳୁଛି। ଏଇଟା ସବୁ ସକାରାତ୍ମକ ପାଠ। ତେଣୁକରି ଆପଣ ଯଦି ପ୍ରତ୍ୟେକ ଦିନ ନିଜେ କରିବେ, ନିଜ ଲାଇଫରେ ବି ବହୁତ ପରିବର୍ତ୍ତନ ଆଣିପାରିବେ। ଆଉ ଆପଣ ନିଜ ପିଲାମାନଙ୍କୁ ବି ଯଦି ଏଇ ଟିକେ ଟିକେ ଜ୍ଞାନକୁ ବୁଝେଇବେ, ସେମାନେ ବି ଯଦି ଲେଖିବା ଆରମ୍ଭ କରିବେ ତାଙ୍କ ପାଠ ସହ, ତାହେଲେ ତାଙ୍କ ଲାଇଫରେ ବି ବହୁତ ପରିବର୍ତ୍ତନ ଆସିବ। Thank you so much. ଆପଣଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା? ଆଉ ମୁଁ ଆଶା କରେ ଆପଣମାନେ ଏଇ ଯେଉଁ ନିଜକୁ ଆମେ କେମିତି ପରିବର୍ତ୍ତନ କରିପାରିବା, ଏଇ ଅଫର୍ମେସନ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଆପଣଙ୍କ ଜୀବନ ପରିବର୍ତ୍ତନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ସବୁ ଜଣେଇବେ। ଆଉ ଯଦି ବି ଆପଣ କରୁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି, ତାକୁ ବି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରିବେ। Thank you. God bless you, God bless you, God bless you. ମୋର ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା, ମୋ କାହ୍ନାଙ୍କ ପାଖରେ ବହୁତ ପ୍ରାର୍ଥନା। ଯିଏ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ତାଙ୍କ ଲାଇଫରେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ସମସ୍ତଙ୍କର ସ୍ୱପ୍ନ ପୂରଣ ହେଉ, ଆଉ ଭଗବାନ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ଆପଣଙ୍କ ଜୀବନ ବି ବହୁତ ସୁଖମୟ ହେଉ, ଆପଣଙ୍କ ଜୀବନ ବି ପୁରା ରାଜା ରାଣୀଙ୍କ ଭଳି ହେଉ। ଯେତେବେଳେ ଯାହା ଚାହୁଁଛନ୍ତି ପିନ୍ଧିପାରିବେ, ଭଲ ଭଲ ଶାଢ଼ୀ ପିନ୍ଧିପାରିବେ, ଭଲ ଭଲ ଗହଣା ପିନ୍ଧିପାରିବେ, ଭଲ ଭଲ ଜାଗାକୁ ବୁଲିବାକୁ ଯିବେ, ଭଲ ଭଲ ଡ୍ରେସ୍ ପିନ୍ଧିବେ, ଭଲ ଭଲ ସଜ ହେଇପାରିବେ, ଭଲ ଭଲ ଖାଦ୍ୟ, ପୁଷ୍ଟିକର ସୁଆଦିଆ ଖାଦ୍ୟ ଖାଇପାରିବେ। ଆପଣ ଜୀବନକୁ ପରିବର୍ତ୍ତନ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। Thank you so much. God bless you.